ମଦ ଉଜାଡ଼ିଲା ପରିବାର। ମାତାଲ ମାର ଅତ୍ୟାଚାର ସହି ନପାରି ଶାବଳରେ ପିଟି ପିଟି ହତ୍ୟା କଲେ ଦୁଇ ନାବାଳକ ପୁଅ। ଭୁବନେଶ୍ୱରର ସୁନ୍ଦରପଦାରେ ଚାଞ୍ଚଲ୍ୟ। ଅର୍ଚିଡ୍ ଆପାର୍ଟମେଣ୍ଟରୁ ମୃତଦେହ ଉଦ୍ଧାର। ଦୁଇ ପୁଅଙ୍କୁ ଅଟକ ରଖି ପୋଲିସର ତନାଘନା ଜାରି। ରାଉରକେଲାରେ ବିଶ୍ରା ସରସ୍ୱତୀ ବିଦ୍ୟା ମନ୍ଦିର ସମ୍ପାଦକଙ୍କ ନାଁରେ ଗୁରୁତର ଅଭିଯୋଗ। ଭାରପ୍ରାପ୍ତ ପ୍ରିନ୍ସିପାଲଙ୍କୁ ସମ୍ପର୍କ ରଖିବାକୁ ପକାଉଥିଲେ ଚାପ, ନହେଲେ ଚାକିରି ଖାଇଯିବେ ବୋଲି ଦେଉଥିଲେ ଧମକ। ଉଦିତନଗର ଥାନାରେ ମାମଲା ପରେ ପୋଲିସର ତଦନ୍ତ ଆରମ୍ଭ। ବନ୍ୟା ଉଜାଡ଼ିଲା କେତେ, ଭାଙ୍ଗିଲା କେତେ? ଚାରି ପ୍ରଭାବିତ ଜିଲ୍ଲାରେ କେନ୍ଦ୍ରୀୟ ଟିମ୍ର କ୍ଷୟକ୍ଷତି ଆକଳନ। ଯାଜପୁର ବନ୍ୟାଞ୍ଚଳ ପରିଦର୍ଶନ କଲେ ଏବଂ ଅପରାହ୍ନରେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା ପରେ ଦିଲ୍ଲୀରେ ଦେବେ ରିପୋର୍ଟ। ସୀମା ବୁଝାମଣାରେ ହେବନି କୌଣସି ସାଲିସ। ଅଶାନ୍ତି ଏବଂ ଅସ୍ଥିରତା ସୃଷ୍ଟି କଲେ ଦିଆଯାଉଛି କଡ଼ା ଜବାବ। ରାଜ୍ୟସଭାରେ ରାଜନାଥଙ୍କ ବିବୃତ୍ତି। ସୀମା ଚୁକ୍ତିର ଉଲ୍ଲଂଘନ କରୁଛି ଚୀନ। ଭାରତୀୟ ସେନାଙ୍କୁ ଉସ୍କାଇବା ସହିତ ବଢ଼ାଉଛି ନିଜର ଅସ୍ତ୍ରଶସ୍ତ୍ର। ବିବ୍ରତ ହୋଇ ବିଳିବିଳେଇ ହେଉଛି ଚୀନ ସେନା। ଏଲ୍ଏସିର ଫିଙ୍ଗର 4 ଅଞ୍ଚଳରେ ଲାଉଡ ସ୍ପିକରରେ ବଜାଉଛି ପଞ୍ଜାବୀ ଗୀତ। ଭାରତୀୟ ସେନାଙ୍କୁ ଚିଡ଼ାଇବାକୁ ନୂଆ ଯୋଜନା। ଅଞ୍ଚଳରେ ଭାରତୀୟ ଯବାନ ସକ୍ରିୟ ହେବା ପରେ ବଢ଼ିଲା ବେଜିଂର ଚିନ୍ତା। ରାଜ୍ୟରେ 24 ଘଣ୍ଟାରେ 4241 ନୂଆ ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 2502, ଲୋକାଲ କେସ୍ 1739। ଖୋର୍ଦ୍ଧାରୁ ସର୍ବାଧିକ 647 ଆକ୍ରାନ୍ତ। ସେପଟେ ଦେଶରେ ଆଉ 97,894 ସଂକ୍ରମିତ ଚିହ୍ନଟ, 1132 ଜଣଙ୍କ ମୃତ୍ୟୁ। ଆଜି ପବିତ୍ର ମହାଳୟା। ପିତୃପକ୍ଷର ଶେଷ ଦିନରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି ଶ୍ରଦ୍ଧାଳୁ। କରୋନା କଟକଣା ଯୋଗୁଁ ଶ୍ରୀମନ୍ଦିରରେ ପ୍ରବେଶ ନିଷେଧ। ସେପଟେ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ।